Hey guys, what's up? Welcome back to another vlog. ମୁଁ ଲିପିକା ଆଉ ଇଏ ପାକ। Welcome କରୁଛୁ ଆମ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ଆଉ ପାକା ଆଜି ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ତୁ କାହିଁ ଡେଲି କହୁଛୁ ଯେ "Welcome back to another vlog"? ତ ଲୋକ ତ ଆପେ ଆପେ ସବସ୍କ୍ରାଇବ୍ କରିବେ। ହଉ, ତ କାଲି ଆଜିଠୁ ଆମେ ଆଉ କେଉ ବେଶୀ କିଛି କହିବାନି, ତ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ସମୟ ହେଇଗଲାଣି ପୁରା 4ଟା, 4:30 ହେଇଗଲାଣି। ଆଉ କ'ଣ କରିବା, ଶୋଇ ପଡ଼ିଥିଲି ଯେହେତୁ, ମାନେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ମାନେ ଇଏ ତାର ସ୍କୁଲରୁ ଆସି ସାରିଲାଣି, ମୋତେ କେହି ଡାକୁନାହାନ୍ତି, ତ ମୁଁ ଶୋଇଛି ଶୋଇଛି, ଲେଟ୍ ହେଇଗଲା ଟିକେ। ଆଉ ତ ଶୋଇକି ଉଠୁ ଉଠୁ ପୁରା ହେଇଗଲାଣି 5ଟା ହେଇଗଲାଣି ପୁରା ପାଖାପାଖି। ତ ମୁଁ ମାନେ ଆସିକି ଗାଁରେ ଖୋଜୁଛି, ଆଉ ଇଏ ତ ଯାଇକି ତାର କ'ଣ ବାଟି ଖେଳୁଛି ନା କ'ଣ। ଆଉ ଆଣ୍ଠୁଟା ମୋର ଭାରି ଜୋରସେ ଆଜି ପେନ୍ ହେଉଛି, ମୁଁ ଚାଲି ବି ପାରୁନି। ଏମିତି ଲାଗୁଛି କି ଆଣ୍ଠୁରେ କିଛି ଗୋଟେ ଅଟକି ଯାଇଛି କ'ଣ।
ବୁଢୀ ହେଇଗଲଣି ତ।
ହଁ, ବୁଢ଼ୀ ହେଲାଣି, ବୟସ ବହୁତ ହେଲାଣି ନା, ସେଇଥିପାଇଁ। ଆଉ ତ ଚାଲିଛି ମେ ବି। ତ ପାକା ଆଜି ପୁରା ଏକା ଅଛି, କାରଣ ପାକ ତା ବାପା ମା ତାକୁ ଛାଡ଼ିକି ପୁରା ପଳେଇଛନ୍ତି। ମେ ବି ପାକ ଜାଣିନାହିଁ, ପାକ ସ୍କୁଲ ଯାଇଥିଲା। ତ ତାଙ୍କ ମାନେ ତା ବାପା ଆଉ ତା ଜାଣିଥିଲୁ, ତତେ ନେଲେନି, ପଳେଇଲେ।
ହଁ, ପଳାନ୍ତୁ।
ପଳନ୍ତୁ। ପାକ ଏବେ ସ୍କୁଲ ଆସିବା ଧୀରେ ଧୀରେ ଲେଟ୍ କରୁଛି, କାରଣ ପାକ ମେ ବି ତାର କ'ଣ କରୁଛି ସେଠି, ମାଣ୍ଡୁ ଫାଣ୍ଡୁକୁ ଦେଖା କରୁଛି। ଆଉ ତ ପାକ ନୂଆ ନୂଆ ଏବେ ସ୍କୁଲରେ ମାନେ ଡାନ୍ସ କରୁଛି। ତ ତାଙ୍କ କ୍ଲାସମେଟ୍ ସେ ଜଣେ ଆମ ପାଖରେ ଅଛନ୍ତି, ଯିଏକି ଆମକୁ ବ୍ଲଗ୍ ଦେଖ ମାନେ ବନଉଛି। ସେ ଅଟୋମେଟିକ୍ ଜାଣିପାରୁନାହାନ୍ତି ଯେ ଆମେ କ'ଣ କରୁଛୁ। ତ ମେ ବି ଆମକୁ ସେ ବର୍ତ୍ତମାନ ଦେଖାହେଲା, ତ ଆମକୁ ବି ଆମେ ତାକୁ କ୍ଲିୟର କରିଦେଇଛୁ କି ଆମେ ବ୍ଲଗ୍ ଅପଲୋଡ଼ କରୁଛୁ ଡେଲି ଡେଲି, ଆମ ଚ୍ୟାନେଲ୍ ନାଁ ବି କହିଦେଇଛୁ। ତ ପାକ ସ୍କୁଲରେ ଭଲ ନାଚୁଛି ନା ନାଚୁନି?
ସ୍କୁଲ ଭଲ ନାଚୁନି, ଏର ଖାଲି ଏର।
ଏଇ ପାକ, ପାକ ବେଜିତ हो गया, ପାକର ବେଜିତ हो गया। ପାକ ଖାଲି ମୁଁ କହୁଛି ନା, ମୁହଁରେ ଯାହା ବକ୍ ବକ୍ ହବ, ପ୍ରକୃତରେ ୟାର କାମ ମସଲା ନାହିଁ ପିଲା ଭିତରେ କିଛି। ପାକ, ତୋ ବାପା ମା ତ ତୋତେ ଛାଡ଼ିକି ପଳେଇଲେ, କ'ଣ ହେଲା ତୋର?
ପଳାନ୍ତୁ।
ପଳନ୍ତୁ। ତ ମାନେ ସ୍କୁଲରୁ ଏବେ ପଇସା ମିଳୁଛି, ତ ଆମ ପାଖରେ ଆସିକି ବର୍ତ୍ତମାନ ପହଞ୍ଚିଗଲାଣି ଗେଲୁ। ଆଉ ନା, ଆମର ସେ ଗେଲୁ।
ଗେଲା ନା।
ଆଉ ଗେଲୁ ଆସିକି ଆମ ପାଖରେ ପହଞ୍ଚିଗଲାଣି। ତ ସବୁ ଶୋଇ ପଡ଼ିଛୁ ଆଜି, କେହି ବି ଉଠିନି। ବ୍ଲଗ୍ କରିବା ପାଇଁ ବି ଆମର କାହାରି ମନ ନଥିଲା। ଆଉ ଆଜି ଟିକେ ଶୋଉ ଶୋଉ ଟିକେ ମୁଁ ବେଶୀ ପତଳା ଦେଖାହେଲାଣି, କାରଣ ମୁଁ ଏବେ ଡାଇଟିଂ ଶୁରୁ କରୁଛି। ଗାଁରେ ସବୁ ମୋତେ ପତଳା ପତଳା କହୁଛନ୍ତି, ହଁ କି ନାହିଁ?
ଭାଗ୍ୟରେ ଯେମିତି କେମିତି କରନି।
ଆଉ ଇଏ ବି ମୋତେ କୁହେ, ସେଥିପାଇଁ ମୁଁ ଡାଇଟିଂ ଷ୍ଟାର୍ଟ କରିଛି। ତ ସ୍କୁଲରୁ ଏବେ ମିଳୁଛି ପଇସା। ତ ପାଖକୁ ମିଳିଛି କେତେ? ପାକ କେତେ?
100 ଟଙ୍କା।
ସ୍କୁଲ ବା ତତେ କ'ଣ 2000 ଖଣ୍ଡ ମିଳିବା କଥା। ମାନେ ସ୍କୁଲ ପଢ଼ୁଥିବା ବେଳେ ଖାଇଏ ପିଏ। ଏବେ ସବୁ ନୂଆ କନଭେଣ୍ଟ ଛୁଆଙ୍କ ଭଳିଆ ଡ୍ରେସ୍ ଆସିଯାଇଛି, ଜାମା ପଟା ସବୁ ମିଳୁଛି, ପୁଣି ସ୍କୁଲର ଖାଇକି ବି ତାଙ୍କୁ ପୁଣି ପଇସା ମିଳୁଛି। ପାକ ତ ପୁରା ମାଲା ମାଲ ହେଇଗଲୁ ଆଁ।
ତମ ପଢିବ ଫେରି।
ଆମେ ପଢ଼ିବୁ ଫେରେ, ଆମେ ପଢ଼ିବୁ। ନାଁଟା ଲେଖିଦେଉନୁ ତୁ ଟିକେ।
ନା, ଲେଖିଦେବି, ପଢ଼ିଆ ହବନି।
ଆଉ ନାଁ ଲେଖିଦେବି, ପଢ଼ିଆ ହବ। ଆଉ ଅଡ଼ିଏନ୍ସକୁ ପଢ଼େଇବୁ ନା ପଢ଼େଇବୁନି?
ହଁ, ତାଙ୍କେ ବି ପଢିବେ।
ତାଙ୍କେ ବି ପଢ଼ିବେ। ତ ଆଜିକେ ହେଲେ ଆମେ ସମସ୍ତେ ବର୍ତ୍ତମାନ ଆମ ଆଡ୍ଡାକୁ ଫେରି ଆସୁଛୁ, କାରଣ ଆମ ଆଡ୍ଡାକୁ ନ ଆଇଲେ, ମାନେ ଆମ ଏଇ ଘରକୁ ନ ଆଇଲେ ବା ଏଇ ଫାଙ୍କା ଏରିଆକୁ ନ ଆଇଲେ ଆମକୁ ତ ମଜା ହିଁ ନାହିଁ। ଆଉ ଚାଲୁଛୁ, ଫାଇନାଲି ଆମ ଆଡ୍ଡାକୁ ସବୁ ଚାଲୁଛୁ, ଆଉ ସେଠି କଥାବାର୍ତ୍ତା ହେବ, ଆପଣମାନଙ୍କ ସହିତ ମଜାମସ୍ତି ହେବ। କାରଣ ସମସ୍ତେ କେହି ବି ଆଜି ଏନର୍ଜେଟିକ୍ ଲାଗୁନାହାନ୍ତି, କାରଣ ସମସ୍ତେ ନିଦରୁ ଉଠିକି ଫେକେ ଫେକେ ମାରିକି ଆଇଲା ଭଳିଆ ଲାଗୁଛି। ଆଉ ପାକ ତାର ସବୁ ଏନର୍ଜି ତ ସ୍କୁଲରେ ଛାଡ଼ି ଦେଇ ଆସୁଛି, ଏଠି ମାଣ୍ଡୁକୁ ତାର ଦେଖା କରୁଛି। ଆଉ ଏଠି ପୁଣି କ'ଣ କରୁଛୁ? ନାଚି ନୁଚିକି ଆସୁଛି ତାର। ମାଲୋ, ତ ଆମେ ସବୁ ଯାଇକି ସେଠି ବସିଛୁ। ମାନେ ମୁଁ ଏମିତି ମୋର ଲକ୍ଷ୍ୟ ନାହିଁ ବି ପାହାଚ ଉପରେ ମୁଁ ମାନେ ବସିଯାଇଛି, ଆଉ ସାପ ବୋଲି କହିକି ଗେଲା ପାକ ପୁରା ଦୌଡ଼ିଛନ୍ତି, ଆଉ ମୁଁ ସେଠି ବସି ଠିଆ ହେଇଛି, ସାପ ପୁରା ମୁଣ୍ଡ କାଟି ଗୁଡ଼କୁ, ଆଉ ମୁଁ ପୁରା ଡିଆଁ ମାରିଦେଇଛି, ମୋ ଆଣ୍ଠୁ ପୁରା ଦରଜ କରିଗଲାଣି। ମାଲୋ, ସବୁ ଆଜି ପୁରା କାଟିଥାନ୍ତା ଟ୍ରେନ୍ ଟିକେଟ୍ ନା ଆମ୍ବୁଲାନ୍ସ ପୁରା ଉପରକୁ ପଠେଇଥାନ୍ତେ, ଟିକେଟ୍ କଟା ହେଇଥାନ୍ତା ମୋର। ଜାଣ ଏବେ ଅଛି, ଅଛି, ସାପ ସେଇଠି ଅଛି, ଅଛି ବା କହୁଛି। ସେ ଯିବ କୋଉ ବାଟେ? ବାଟେ ବାଟ ନାହିଁ ବା। ନା ନା, ବାଟ ନାହିଁ। ମାନେ ମୋ ଦେହ ହାତ ଥରୁଛି ମାଲୋ, ପୁରା ବ୍ଲାକ୍ ବ୍ଲାକ୍ ଗୋଟେ ସାପଟେ ପୁରା। ମାନେ ମୁଁ ବସିଯାଇଛି ପୁରା ଗୁଡ଼ ଦେଇଯା ଉପରକୁ, ମୁଁ କାନ୍ଥ ଉପରକୁ ପୁରା ଉଠି ଯାଇଛି, ପୁରା ଦେଖା ନାହିଁ କ'ଣ ହବ ମାଲୋ। ବି ଦେଖିଥିଲେ ଆଉ ମାନେ ଦେଖିଥିଲେ ନା ଯେ ପାକ କହୁଥିଲା ସେ ଯାଆନ୍ତୁ, ମୋର କ'ଣ ଅଛି। ତ ପାକ ଏବେ କ'ଣ ମାଗୁଛୁ? କହୁଛି ଦଉନୁ ଲୋ, ଦଉନୁ। ଓ ବା ଦେ। କାହିଁ ସେତେବେଳେ କହୁଥିଲୁ ହଉଛି ଯେ ହଉଛି ମାନେ ତୁ ମୋ ବାପା ଆଗେ ପଳନ୍ତୁ, ପାକ ହେଇଗଲୁ ଏକା। ଆଁ ଗଲା ପାକ କ'ଣ ହେଲା? ଏକା ହେଇଗଲା।
ମା ବିନା ସାହା ନାହିଁ।
ଓ ମା ଗୋ, ଓ ମା ଗୋ, ମା ବିନା ସାହା ନାହିଁ କ'ଣ?
ସାହା ନାହିଁ।
ଆମ ଘର ଲୋକ ତତେ ମାରୁଛନ୍ତି ନା କ'ଣ?
ଆଉ ତୁ ମାରୁଛୁ।
ମାରୁଛୁ ତତେ? ମୁଁ ତତେ ମାରିଛି? ମାରିଛି ନା ଲୋକ?
ମାରିଲୁ।
ହେ ସୁ ଆଜି ତତେ ଥକିଆ ପକେଇ ମାରିଦେମି। ତ ଚାଲ, ତା ମା ସହିତ ତାକୁ ଟିକେ କଥା କରିଦେବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ। ହେଲା କହୁଛି ଯେ ତା ପାଇଁ ମୋ ଜୀବନ ବଞ୍ଚିଛି, ହଁ ନା ଲୋ?
ହଁ, ମୁଁ ସାପଟା ଦେଖିନି ସିନା ଥରେ।
ଶଳା। ସାପ ମାନେ ଯେ ଗେଲାକୁ thank you ଦେବା ଦରକାର। ଆଉ ଏଠୁ ଆମେ ସବୁ ପଳେଇ ଯିବାକୁ ଏବେ ବସିଲୁଣି। ଆଉ ମାନେ ବିରକ୍ତ ଲାଗୁଛି। ଆଉ ଏଠି ମୋତେ କାହିଁ ବାନ୍ତି ବାନ୍ତି ଫିଲ୍ ହେଉଛି ବି ରହିଲା ବେଳକୁ କାହିଁ ବେଶୀ ସମୟ।
ଆଉ ତ ଚାଚୁ ଆଉ ପାକ ବି ତା ମା ସହିତ କଥା ହେଇଗଲା। ଯେହେତୁ ଆଜି ପୁରା ଦିନଟା ପୁରା ଅପସାଇଡ଼ ଲାଗିଛି, ମେ ବି ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଲେ ଆମ ଓଡ଼ିଶା ତତେ ଆଜି ତକିଆ ପକେଇ ମାରିମିର ହଉ କରୁଛି।
ଯାଇ ଆଜି ଆମ ଏଠି ଶୋଇବ।
ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କେସ୍ କରିଦେବ,
କେସ୍ କରିଦେମି ତୋ ଉପରେ।
କମେଣ୍ଟ କରନ୍ତୁ।
ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁରା ରେଡ଼ନେସ୍ ହେଇଗଲାଣି, ତ ଚାଲନ୍ତୁ।
ଗୋଟେ ଲାଇକ୍, ସବସ୍କ୍ରାଇବ।